ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଦାର ଉପକାରିତା ଜଣେଇବି। ଅଦା ଆମକୁ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ଦେଇଥାଏ। ତ ଅଦାରେ ଆମର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍, କ୍ୟାଲସିୟମ୍ ବହୁତ ପ୍ରକାର ବହୁତ ପରିମାଣରେ ଥାଏ। ସେଥିପାଇଁ ଇଏ ଆମକୁ ବହୁତ ସାରା ରୋଗରୁ ଦୂରରେ ରଖିଥାଏ, ଯେମିତିକି ଥଣ୍ଡା, ଜ୍ୱର, କାଶ, କ୍ୟାନ୍ସର, ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ, ଏସିଡ଼୍, ଏମିତି ବହୁତ ସାରା ରୋଗରୁ। ତ ଗୋଟି ଗୋଟି କରିକି ମୁଁ ଆପଣଙ୍କୁ କହୁଛି ଅଦାକୁ ଆପଣ କେମିତି ବ୍ୟବହାର କରିବେ। ଯଦି ଆପଣ ନିତିଦିନିଆ ଖାଇବାରେ ଅଦାର ବ୍ୟବହାର କରୁନାହାନ୍ତି, ତାହେଲେ ପ୍ରତିଦିନ ଅଳ୍ପ ଟିକେ ଅଦା ଖାଇବାକୁ ଚେଷ୍ଟା କରନ୍ତୁ। ଯଦି କାହାକୁ ବହୁତ ବାନ୍ତି ହେଉଛି, ତାହେଲେ ସେଥିରେ ଗୋଟେ ଚାମଚ ଅଦାକୁ ଛେଚିକି ଗୋଟେ ଚାମଚ ରସ ବାହାର କରିବେ ଏବଂ ସେଥିରେ ଗୋଟେ ଚାମଚ ଲେମ୍ବୁର ରସ ମିଶାଇକି ଯଦି ପିଇବେ, ତାହେଲେ ଆପଣଙ୍କ ବାନ୍ତି ବହୁତ ଜଲ୍ଦି ବନ୍ଦ ହେଇଯିବ। ଆପଣ ଦେଖିବେ ଅଦାରେ ଆଣ୍ଟି ଇନଫ୍ଲେମେଣ୍ଟ ଗୁଣ ଥିବାରୁ ଆଣ୍ଠୁଗଣ୍ଠିରେ ଯଦି ଦରଜ ହେଉଥାଏ, ତାହେଲେ ଆପଣ ଯଦି ପ୍ରତିଦିନ ଗୋଟିଏ ଚାମଚ ଅଦା ରସ ପିଇବେ, ତାହେଲେ ସେସବୁରୁ ଆପଣଙ୍କୁ ମୁକ୍ତି ମିଳିଯିବ ଆଣ୍ଠୁଗଣ୍ଠିର ଦରଜରୁ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ଲାଗିଯାଉଛି, ଜ୍ୱର, କାଶ କିମ୍ବା ସର୍ଦ୍ଦି ଅଛି, ତାହେଲେ ଆପଣ ଚାରେ ଅଦା ପକାଇକି ପିଅନ୍ତୁ, ତାହେଲେ ଆପଣ ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଉପଶମ ମିଳିବ। ଇଏ ଅଦାଟା ଆମର ଶରୀରକୁ ଗରମ କରିଥାଏ ଏବଂ ଉଚ୍ଚ ରକ୍ତଚାପକୁ ମଧ୍ୟ ଏହା ଆମର କଣ୍ଟ୍ରୋଲ କରିଥାଏ। ଆପଣ ପ୍ରତିଦିନ ଯଦି ଗୋଟିଏ ଚାମଚ ଅଦା ରସ ପିଇବେ, ତାହେଲେ ବହୁତ ଗୁଡ଼ିଏ ରୋଗରୁ ଆପଣ ଦୂରରେ ରହିବେ, ଯେମିତିକି ଗ୍ୟାସ୍, ଏସିଡ଼୍, ଏସବୁ ପ୍ରୋବ୍ଲେମ୍ ବି ଆପଣଙ୍କର ହେବ ନାହିଁ। ଅଦାରେ ଆମର ଭିଟାମିନ୍ ସି ଆଉ ଭିଟାମିନ୍ B6 ଥାଏ, ସେଥିପାଇଁ ଆମର ଭଙ୍ଗା ହାଡ଼କୁ ଯୋଡ଼ିବାରେ ମଧ୍ୟ ଅଦା ବହୁତ ସାହାଯ୍ୟ କରିଥାଏ। ବହୁତ ଦିନର ଘା ଯଦି ଶୁଖୁନାହିଁ, ତାହେଲେ ଆପଣ ପ୍ରତିଦିନ ଗୋଟିଏ ଚାମଚ ଅଦା ରସ ପିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଘା ବହୁତ ଜଲ୍ଦି ଶୁଖିଯିବ। ଏବଂ ତା ସହିତ ମୋଟାପା ଦୂର କରିବା ପାଇଁ ଗରମ ପାଣିରେ ପ୍ରତିଦିନ ଗୋଟିଏ ଚାମଚ ଅଦା ରସ ପକାଇକି ପିଅନ୍ତୁ। ଆପଣ ଦେଖିବେ ଆପଣ ଜଲ୍ଦି ଆପଣଙ୍କ ୱେଟ୍ ଲସ୍ ହେଇଯିବ। ଆପଣ ଯଦି ଚାହିଁବେ ତାକୁ ଛେଚିକି ମଧ୍ୟ ଗରମ ପାଣିରେ ପକାଇକି ପିଇପାରିବେ। ଏବଂ କାଶ ପାଇଁ ମଧ୍ୟ ଅଦାକୁ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କୁ ବହୁତ କାଶ ହେଉଛି, ତାହେଲେ ଆପଣ ଖଣ୍ଡେ ଅଦା କଳରେ ଜାକିକି ରଖନ୍ତୁ, ଆପଣ ଦେଖିବେ ଆପଣଙ୍କ କାଶ ବହୁତ ଜଲ୍ଦି ବନ୍ଦ ହେଇଯିବ। ଯଦି ଆପଣଙ୍କୁ ବହୁତ ଅଳସୁଆ ଲାଗୁଛି, ତାହେଲେ ତାକୁ ବି ଦୂର କରିବା ପାଇଁ ଆପଣ ପ୍ରତିଦିନ ଗୋଟିଏ ଚାମଚ ଅଦା ରସ ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫୁର୍ତ୍ତି ଲାଗିବ, ବହୁତ ଆକ୍ଟିଭ ଲାଗିବ। ତ ଜାଣିଲେ ତ ଆପଣମାନେ ଅଦାର ଉପକାରିତା। ପ୍ରତିଦିନ ଆପଣଙ୍କ ଖାଇବାରେ ଅଦାକୁ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବି। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।